ମାତ୍ର 35 ବଲ୍ରେ ସେଞ୍ଚୁରୀ, ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସରେ ସବୁଠୁ କମ୍ ବୟସରେ ଶତକ ହାସଲ କଲେ ସୂର୍ଯ୍ୟବଂଶୀ। ଗୁଜରାଟ ଟାଇଟନ୍ସ ବିପକ୍ଷରେ 35 ବଲ୍ରେ 11ଟି ଛକା, 7ଟି ଚୌକା ସହ 101 ରନ୍ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କର ଧୂଆଁଧାର ଶତକ। ଗୁଜରାଟ ରାଜସ୍ଥାନ ମୁକାବିଲାରେ ମାତ୍ର 35 ବଲ୍ରେ ଶତକ କଲେ ବୈଭବ। ଶତକୀୟ ଇନିଂସରେ ରହିଛି 11ଟି ଛକା, 7ଟି ଚୌକା। ଟି-20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏବେ 14 ବର୍ଷ। ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ କରିଛନ୍ତି ସୂର୍ଯ୍ୟବଂଶୀ। 8 ୱିକେଟ୍ରେ ଗୁଜରାଟ ଟାଇଟନ୍ସକୁ ହରାଇଛି ରାଜସ୍ଥାନ ରୟାଲ୍ସ। ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 209 ରନ୍ କରିଥିଲା। 2ଟି ୱିକେଟ୍ ହରାଇ 212 ରନ୍ କରି ମ୍ୟାଚ୍ ଜିତି ନେଇଛି ରାଜସ୍ଥାନ ରୟାଲ୍ସ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଅସିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ବର୍ତ୍ତମାନ ପୁରା ଦେଶରେ ଜଣଙ୍କ ନାଁକୁ ହିଁ ନେଇ ଚର୍ଚ୍ଚା, ସିଏ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୟସ ମାତ୍ର 14, କିନ୍ତୁ 35 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ସେଥିରେ 11ଟି ଛକା ଏବଂ 7ଟି ଚୌକା ସାମିଲ ଅଛି। ଇଏ କେତେ ବଡ଼ ଆଚିଭମେଣ୍ଟ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଏକ ବଡ ଆଚିଭମେଣ୍ଟ ମ୍ୟାଡାମ। ଚର୍ଚ୍ଚାରେ ମାନେ ଏଇ ଯୋଉ 14 ବର୍ଷୀୟ ବିହାରୀ ବାଳକ ବୈଭବ ସୂର୍ଯ୍ୟବଂଶୀ ରହିଛନ୍ତି, ସବୁଆଡୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ କଥା, ଗାଭାସ୍କର କଥା କୁହନ୍ତୁ, ରୋହିତ ଶର୍ମା ନିଜେ ମଧ୍ୟ କୁହନ୍ତୁ, ବ୍ରିଆନ ଲାରାଙ୍କ ପରି ଭଳି ଖେଳାଳି ତାଙ୍କୁ ହଉଛି ମନେ ପକାଉଛନ୍ତି। ମାନେ ତାଙ୍କର ଏଇ ଇନିଂସକୁ ଦେଖି ମାନେ ପ୍ରଶଂସା କରିବାକୁ ପଛେଇ ନାହାନ୍ତି। କଥାରେ କୁହାଯାଏ ଆଇପିଏଲ ହଉଛି ମାନେ बड़े लोग का खेल है, କିନ୍ତୁ ତାହାକୁ ସେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ହେଲା, ଆଇପିଏଲ ର ମାନେ 47ତମ ମାନେ ଏଇ ଯୋଉ ମ୍ୟାଚ ଗୁଜୁରାଟ ମଧ୍ୟରେ ଖେଳାଯାଇଥିଲା, ରାଜସ୍ଥାନ ମଧ୍ୟରେ ଖେଳାଯାଇଥିଲା, ତାହା ଦୀର୍ଘ ଦିନ ପାଇଁ ମନେ ରହିବ, କାରଣ ଅନେକ ଗୁଡ଼ିଏ ରେକର୍ଡ ସେ କ୍ରିଏଟ କରିଛନ୍ତି। ରୋହିତ ଶର୍ମାଙ୍କର ଯୋଉ 35 ମାନେ ବଲରେ ଇଣ୍ଟରନ୍ୟାସନାଲ ଶତକ ଥିଲା, ତାର ମଧ୍ୟ ସମକକ୍ଷ ହେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 11ଟି ଛକା ମାରିଛନ୍ତି, ତା ଦେହରୁ 90+ ହଉଛି ମିଟର ଛକା ଦୁଇଟି ମଧ୍ୟ ରହିଛି। ତେଣୁକରି ଆମେ ଯଦି ଦେଖିବା ତାହେଲେ ମାନେ ଇତିହାସ ବହିରେ ମାନେ ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଓଲଟେଇବା ଦେଖିବାକୁ ଗଲେ ଏ ବାଳକର ନାଁ ସବୁଦିନ ପାଇଁ ରହିବ ହଉଛି। ଆଉ
ଏବଂ ମିଶ୍ର, ଟି-20ରେ ଶତକ କରିବାରେ ସିଏ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି, ବୟସ ମାତ୍ର 14 ବର୍ଷ। ତ କ୍ରିକେଟର ନୂଆ ବୈଭବ ବୈଭବ ସୂର୍ଯ୍ୟବଂଶୀ କୁହାଯାଇପାରେ?
ନିଶ୍ଚିତ ରୂପେ। ଦେଖନ୍ତୁ ମ୍ୟାଡାମ, ମାନେ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ ଟିମରେ ମାନେ 6 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର ଥିଲେ। ମହମ୍ମଦ ସିରାଜ ଥିଲେ, ୱାଶିଂଟନ ସୁନ୍ଦର ଥିଲେ, ପ୍ରସିଦ୍ଧ କୃଷ୍ଣା ଥିଲେ, ରସିଦ ଖାନ ଥିଲେ, ଇଶାନ୍ତ ଶର୍ମାଙ୍କ ଭଳି ମାନେ ପ୍ଲେୟାର ଥିଲେ, ଆଉ କରିମ ଜନ୍ନତ ଯିଏକି ଆଫଗାନିସ୍ତାନର, ସମସ୍ତେ ଇଣ୍ଟରନ୍ୟାସନାଲ ଖେଳାଳି। ସମସ୍ତଙ୍କୁ ସେ ଛକା ମାରିବାରେ ସକ୍ଷମ ହେଇଛନ୍ତି। ଏବଂ କରିମ ମାନେ ଜନ୍ନତକୁ ତ ଗୋଟିଏ ଓଭରରେ 30 ମାନେ ସଂଗ୍ରହ କରିବାକୁ ମଧ୍ୟ ମାନେ ଯଦି ବା ହଉଛି ଜସୱାଲଙ୍କର ମଧ୍ୟ ଗୋଟେ ଛକା ତା ଦେହରେ ଥିଲା, କିନ୍ତୁ ସେ ମଧ୍ୟ ସକ୍ଷମ ହେଇଛନ୍ତି ମାନେ ଗୋଟେ ପଟେ ଦେଖିବାକୁ ଗଲେ। ଆଉ 94 ରନ୍ ସେ ସଂଗ୍ରହ କରିଛନ୍ତି କେବଳ ଖାଲି ଛକା ଆଉ ଚୌକାରୁ, ଯୋଉଟା କି ଏକ ମାନେ ରେକର୍ଡ ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଗୋଟିଏ କଥା ମାନେ ହଉଛି 25 ବଲ ବାକି ଥାଇକି ମ୍ୟାଚ ଜିତିବା ଆଉ ମାନେ ମ୍ୟାଚକୁ ଜିତେଇବା, ଯୋଉଟା କି କଳ୍ପନାର ବାହାରେ ମଧ୍ୟ। ତାଙ୍କର ଏ ପ୍ରକାର ହଉଛି ବ୍ରେଭ ଇନିଂସ ଦେଖିକିରି ସମସ୍ତେ ପ୍ରଶଂସା କରିବାରେ ଲାଗିଛନ୍ତି ଏବଂ ନିଶ୍ଚିତ ରୂପେ ଇଣ୍ଟରନ୍ୟାସନାଲ କ୍ୟାରିୟର ନିହାତି ମାନେ ବ୍ରାଇଟ୍ ରହିଛି ଏବଂ ଆଶା କରାଯାଉଛି ଏଭଳି ପାୱାର ହିଟିଂ ବହୁତ କମ ଦେଖିବାକୁ ମିଳେ ୟଙ୍ଗ ବାଳକ ମାନେ ତୁଳନାରେ ଦେଖିବାକୁ ଗଲେ, କହିବାକୁ ଗଲେ। ତେଣୁକରି
ବିଲକୁଲ, ବୈଭବଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ବେଶ ଉଜ୍ଜଳ ଏବଂ ସିଏ ତାଙ୍କର ଉପସ୍ଥିତିରେ ଇଣ୍ଡିଆନ କ୍ରିକେଟର ଭବିଷ୍ୟତ ମଧ୍ୟ ବେଶ ଉଜ୍ଜଳ, ଇଏ ନେଇ ଏବେଠୁ ଆଶା ବଢ଼ିଗଲାଣି। କାରଣ ଯେଉଁଭଳି ଭାବରେ ପ୍ରଦର୍ଶନ ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କର, ତାଙ୍କ ପ୍ରଶଂସାରେ ବର୍ତ୍ତମାନ ବଡ଼ ବଡ଼ ଖେଳାଳି ବି ଶତମୁଖ। କାରଣ ବୟସ ମାତ୍ର 14 ଏବଂ ଯେଉଁଭଳି ଭାବରେ ସେ 35ଟି ବଲ୍ରେ ସେଞ୍ଚୁରୀ କରିଛନ୍ତି ଏବଂ ସେଥିରେ 11ଟି ଛକା ସାମିଲ ଥିଲା, ଇଏ ସମସ୍ତଙ୍କୁ ପଛରେ ପକାଇ ନୂଆ ଇତିହାସ ରଚିଛନ୍ତି ଏବଂ କ୍ରୀଡ଼ା ଜଗତରେ ଗୋଟେ ବଡ଼ ଆଚିଭମେଣ୍ଟ ମଧ୍ୟ ହାସଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।